ନମସ୍କାର, ଆପଣମାନଙ୍କୁ ବହୁତ ବହୁତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଗୋଟେ ଫୁଲକୋବିର ରେସିପି। ତ ଦେଖନ୍ତୁ, ମୁଁ ଏଠି 2 ଗିନା ପାଣି ବସାଇଥିଲି, ଗରମ ହେଇଯାଇଛି। ତ ଲୁଣ ଗୋଟେ ଚାମଚ ଆଡ଼୍ କରିଛି। ଏଠି 4ଟା ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ତ ଆକୁ 1ରୁ 2 ମିନିଟ୍ କଭର୍ କରିନେବା ହାଇ ଫ୍ଲେମ୍ରେ। ତ ଆଳୁ ବଏଲ୍ ହେଇଗଲା ପରେ ଯେଉଁ କାଟିକି ରଖିଥିବା ଫୁଲକୋବିକୁ ମୁଁ ଏଠି ଆଡ଼୍ କରିନେଉଛି। ଟିକେ ବଡ଼ ବଡ଼ ସାଇଜ୍ କାଟିଛି ଫୁଲକୋବି। ତାକୁ କଭର୍ କରିନେବା 2 ମିନିଟ୍। ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 2 ମିନିଟ୍ ବଏଲ୍ କରିପାରିବେ। ତ ଦେଖନ୍ତୁ, ଟିକେ ଫୁଲି ଯାଇଛି, କିନ୍ତୁ 50% କୁକ୍ ହେଇଛି। ତାକୁ ଆମେ କାଢ଼ି ନେବା। ତ ସେମ୍ କରେଇରେ ମୁଁ ସୋରିଷ ତେଲ 3 ଚାମଚ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଏହି ରେସିପି ବନେଇ ପାରିବେ। ତ ଏଠି ତେଲ ତାତିଗଲା ପରେ ମୁଁ ହାଫ୍ ଚାମଚ ଜିରା ଆଡ଼୍ କରିଛି। ତ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ତ ପିଆଜଟାକୁ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତ ପ୍ଲିଜ୍ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ 6ରୁ 7ଟା ରସୁଣ ଆଉ ଗୋଟେ ଖଣ୍ଡ ଅଦାକୁ ମୁଁ ଏଠି ଛେଚିକି ନେଇଛି। ତ ଆପଣ ଫୁଲକୋବିର ତରକାରୀ ଖାଇକି ଯଦି ବୋର୍ ହେଇଗଲେଣି, ନିଶ୍ଚିନ୍ତ ଏଇ ଫୁଲକୋବି ଆଳୁର ଫ୍ରାଏ ରେସିପିଟାକୁ ବନାନ୍ତୁ। ତ ପିଆଜ ସହିତ ଅଦା ରସୁଣ ଛେଚାକୁ ଭଲସେ ଫ୍ରାଏ କରିନେବା। ତ ମୁଁ ଏଠି ଟିକେ ଏଇ ଫ୍ରାଏରେ ଟିକେ ଫ୍ରେଶ୍ ଭୃସୁଙ୍ଗା ପତ୍ରର ଅଧିକା ୟୁଜ୍ କରିଛି। ତ ଭୃସୁଙ୍ଗା ପତ୍ର ଦେହ ପାଇଁ କେତେ ବହୁତ ଭଲ, ତ ଆକୁ ୟୁଜ୍ କରନ୍ତୁ। ସ୍ମେଲ୍ ବି ଭଲ ଦେଉଛି, ଫ୍ଲେଭର୍ ବି ଭଲ ଆସିବ। ତ ଥରଟେ ଏମିତି ବନାନ୍ତୁ। ତ ଏଠି ବଏଲ୍ କରିଥିବା ଫୁଲକୋବି ଆଳୁକୁ ଆଡ଼୍ କରିନେଇଛି। ଲୋ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ କରିନେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାକୁ କଭର୍ କରିନେଇଥିଲି 3 ମିନିଟ୍ ଲୋ ଫ୍ଲେମ୍ରେ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାଣି ଫୁଲକୋବି ଆଳୁର, ବହୁତ ଭଲସେ ଫ୍ରାଏ ବି ହେଇଯାଇଛି। ତ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ। ତାକୁ ଭଲସେ ଫୁଲକୋବି ସହିତ ଭଲସେ ଫ୍ରାଏ କରିନେବା। ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଏଠି ଗୋଟେ ବଡ଼ ଟମାଟୋକୁ ଆଉ 5ଟା 6ଟା କଞ୍ଚା ଲଙ୍କାକୁ ମୁଁ ଏଠି ପେଷ୍ଟ କରିକି ନେଇଛି। ତ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିନି। ତାକୁ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। ତ ଏଠି ମୁଁ ଅଳ୍ପ ପାଣି ଆଡ଼୍ କରିଛି। ତାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ଆପଣ ମଝିରେ ମଝିରେ ଖୋଲିକି ଦେଖିକି ଘାଣ୍ଟୁଥିବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ପାଣି ପୁରା ଡ୍ରାଏ ହେଇଯାଇଛି। ତ ଏଠି ଗରମ ମସଲା ଅଧା ଚାମଚ ଆଡ଼୍ କରିଛି। ତ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନି, କାରଣ ଏଠି ଭୃସୁଙ୍ଗା ପତ୍ରର ଫ୍ଲେଭରଟା ଦେବ। ତ ଏଠି ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଭାଜି ନେବା। ତ ରେସିପିଟି ଟ୍ରାଏ କରନ୍ତୁ। ତ ତରକାରୀ ଯାହାକୁ ଭଲ ଲାଗୁନଥିବ, ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆଉ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ମୋ ଭିଡ଼ିଓ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.